ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to my new vlog. ତ ଏଇଟା ଦେଖନ୍ତୁ, ଆମେ ଚାଲିଲୁ ଓଡ଼ିଶା। ନାଇଁ, ଅବିକା ନାହିଁ, ଆମେ ଯାଇଥିଲୁ ଓଡ଼ିଶା ଯେତେବେଳେ, ସେତେବେଳକାର ଭିଡ଼ିଓ। ବଟ୍ ମୁଁ ପୋଷ୍ଟ ହିଁ କରିନି। ଗାଁକୁ ଯାଇକି ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ କିଛି ବି ଏଡ଼ିଟ୍ କରି ପୋଷ୍ଟ କରିପାରିନି, ସେ ବ୍ୟସ୍ତତାରେ ହଉ କି କିଛି ବି। ତ ଗୋଟେ ଗୋଟେ ଆ ଭିତରେ ମୁଁ ପୋଷ୍ଟ କରିବି ଆଉ ଡେଲି ବ୍ଲଗ୍ ବି ଛାଡ଼ିବି, ତା ଭିତରେ ପୋଷ୍ଟ ବି କରିବି। ମୁଁ ସେଇଆ ଭାବିଛି, କାହିଁକିନା କଣ୍ଟିନ୍ୟୁ କରିପାରୁନି। ମୋର ଯାହା ବି ଭ୍ୟୁଜ୍ ଆଗରୁ ବହୁତ ଭଲ ଆସୁଥିଲା, ଏବେ ତ ପୁରା ଡାଉନ୍ ହେଇଯାଇଛି। ତ ଚାଲନ୍ତୁ, ଯେମିତି ଯାହା ଚାଲିଛି ଲାଇଫ୍ରେ, ସେଇଟା ମୁଁ ସେୟାର କରିବି, not for views. ମୁଁ ମାନେ ମୋ ଲାଇଫ୍ରେ କ'ଣ କ'ଣ ଚାଲିଛି, ଆଗକୁ କେମିତି କ'ଣ, ତ ସେଇଟା ସବୁଯାକ ମୁଁ କ୍ୟାପଚର୍ କରି ରଖିବାକୁ ଚାହୁଁଛି ଆଜ୍ ଏ ମେମୋରି। ତ ସେଥିପାଇଁ ସବୁ ପୋଷ୍ଟ କରୁଛି। ତ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ବହୁତ ଭଲ ଭଲ ଭିଡ଼ିଓସ୍ ପାଇଁ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଟ୍ରେନ୍ର ମାନେ ଫାଷ୍ଟ ମୋର ଟ୍ରେନ୍ ଜର୍ଣ୍ଣି ଆଉ ମୋ ପୁଅର ବି ଫାଷ୍ଟ। ତା ପାପା ତ ଆଗରୁ ବହୁତ କଲେ, ବଟ୍ ମୋ ପୁଅ ଜନ୍ମ ହେଲା ଠାରୁ ଆମେ କେବେ ଟ୍ରେନ୍ ଜର୍ଣ୍ଣି କରିନୁ। ଆମେ ଫ୍ଲାଇଟ୍ରେ ହିଁ ଯାଇଛୁ, କାହିଁକିନା ଛୋଟ ଛୁଆକୁ ନେଇ ମୁଁ ହ୍ୟାଣ୍ଡେଲ୍ କରି ଯାଇପାରିବିନି, ସେଥିପାଇଁ। ଆଉ ତା ପାପା ଏଠି ଆମଙ୍କର କରିଦେଉଛନ୍ତି, ବେଡ଼୍ ସେଟ୍ କରିଦେଉଛନ୍ତି। ଆମର ଦୁଇଟା ମାନେ ସିଟ୍ ହେଇଥିଲା, ବଟ୍ ଗୋଟେ କନଫର୍ମ ହେଇନଥିଲା ଆଉ ଗୋଟେ କନଫର୍ମ ହେଇଯାଇଥିଲା। ତ ସେମିତିରେ ଆମେ ଚାଲିଲୁ। ବଟ୍ ମୋତେ ଟେନସନ୍ ଥିଲା, ମୁଁ କେମିତି ଆକୁ ନେଇକି, ଆକୁ ଏଣ୍ଟରଟେନମେଣ୍ଟ କରିକି, ଆର ସବୁ ଧ୍ୟାନ ରଖିକି, କାହିଁକିନା ବହୁତ ହି ଟାଇମ୍ ଲାଗୁଛି, 26 28 ଘଣ୍ଟା ପାଖାପାଖି ଲାଗିଯାଉଛି କେଉଁଠୁ, ଜୟପୁରଠୁ ଓଡ଼ିଶା। ତ ଚାଲନ୍ତୁ, ଏଇଟା ହେଉଛି ନାଇଟ୍ କାହିଁ ଆମର ଥିଲା, ରାତି 1 ବେଳେ ଟ୍ରେନ୍ ଥିଲା। ତ ମୋତେ ନିଦ ହିଁ ହେଉନଥିଲା। ସେ ବାପ ପୁଅ ତ ଶୋଇପଡ଼ିଥିଲେ, ବଟ୍ ମୋତେ ଏଇଟା ଲାଗୁଥିଲା, ମାନେ କେମିତି କେମିତି ଭିତରୁ ଗୋଟେ ଫୋବିଆ ଟାଇପ୍ର ଲାଗୁଥିଲା, ଯେଉଁ ଟ୍ରେନ୍ ଯେଉଁ ସାଉଣ୍ଡ ରାତିରେ ବେଶୀ ବଢ଼ିଯାଏନି କି, କାହିଁକିନା ରାତିରେ ଟ୍ରେନ୍ଟା ଟିକେ ବହୁତ ସ୍ପିଡ଼ରେ ହିଁ ଚାଲେ। ତ ମୋତେ ସେ ସାଉଣ୍ଡରେ ହିଁ ମୋତେ ନିଦ ହେଉନଥିଲା। ମୁଁ କହିଲି କେଉଁଠି ପଡ଼ିଯିବ କି କେଉଁଠି ଆକ୍ସିଡେଣ୍ଟ ହେଇଯିବ, ମୋତେ ସେଇ ଚକ୍କରରେ ହିଁ ନିଦ ହେଉନଥିଲା। ବାସ୍ ସକାଳ ହେଇଗଲା। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆମେ କ'ଣ କରୁଛୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଏଇ ବ୍ଲଗ୍।
ମାମା ଦେଖୁଛ, ବ୍ୟସ୍ତ କାଇଁ ହଉଛୁ ବାବା? ମୁଁ ଏକା ଧୋଇବା, ଫ୍ରେଶ ହବା, ବ୍ରସ୍ କଲେବା, ବାପାକୁ ଡାକେ। ଚલો। ସକାଳୁ ସକାଳୁ ଆମର ସମୋସା ନେଇ ଆସିଛୁ ଖାଇବା ପାଇଁ। ଏଇଟା କେଉଁ ଷ୍ଟେସନ୍ ଗୋଟେ? ଗୁନା ଷ୍ଟେସନ୍ ସେଇଠି ଅଛି ଆମର समोसा है ना? समोसा खाएगी? पापा अभी आएंगे, है ना? आके गुलू चिल्ली लेके आएंगे पापा। चिल्ली, मामा चिल्ली खाएगा? मिर्च, मिर्च, हाँ मिर्च। चनिया ସବୁ ନେଇ ଆସିବେ, ଆମେ ଖାଇବା। ତାପରେ କ'ଣ କଲିଆ? ଏଇ ପାପା ଆଇଲେ। ଚା ମିର୍ଚ ଦେଖୁନ ଏଇଠି, मिर्च मिर्च। दोनों लंबा मिर्च, दोनों लंबा मिर्च।
मामा मिर्च।
मामा मिर्च दोनों खा।
जूता।
ତୁ ଚା ବସ ଏଇଠି।
ଆଉ ଦେଖନ୍ତୁ, ଏବେ 4-5 ମନ୍ଥ ପରେ ମୁଁ ଏ ଭିଡ଼ିଓ ଏଡ଼ିଟ୍ କରୁଛି। ମୋତେ ମାନେ କେମିତି ଲାଗୁଛି? 4-5 ମନ୍ଥ ତ ବହୁତ ଏବଭ୍ ହେଇଯାଇଛି। ଆଉ ମୋ ପୁଅ ସେତେବେଳେ ବହୁତ ହି ମାନେ ଛୋଟ ଛୋଟ କଥା କହୁଥିଲା, ଏବେ ତ ବହୁତ କ୍ଲିୟର୍ କହିଲାଣି। ଯେହେତୁ ଗାଁରେ ଯାଇକି ସେ ରହି ଆସିଲା, ପୁରା କ୍ଲିୟର୍ ଓଡ଼ିଆ କହୁଛି ଆସିକି। ଆଉ ଏଠି ପ୍ରୋବ୍ଲେମ୍ ହେଉଛି ଆସିକି ମୋତେ ତାକୁ ହିନ୍ଦୀ ଶିଖେଇବା ପାଇଁ। ହିନ୍ଦୀ ତ ଅଲମୋଷ୍ଟ ବୁଝି ନେଉଛି, ବଟ୍ କହିବାଟା ତା ପାଇଁ ପ୍ରୋବ୍ଲେମ୍ ହେଉଛି। ସ୍କୁଲରେ ତାର ଯେହେତୁ ହିନ୍ଦୀ, ତ ତାକୁ ଟିକେ ମାନେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଆଡ଼ଜଷ୍ଟ ହେଇଯିବ, କିଛି କଥା ନାହିଁ। ତ ଚାଲନ୍ତୁ, ଆମର ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଗାଁରେ ଯାଇକି ଯେତିକି ବ୍ଲଗ୍ ବନେଇକି ଆଣିଛି, ସବୁ ଗୋଟେ ଗୋଟେ କରି ଛାଡ଼ିବି ଆରାମସେ। ଆଉ କେତେ ବଢ଼ିଆ ଭ୍ୟୁ ଥିଲା ସକାଳର। ବାସ୍ ଟ୍ରେନ୍ରେ ମୋତେ ଏଇଟା ହିଁ ବହୁତ ବେଟର୍ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଭାବୁଥିଲି କି ଟ୍ରେନ୍ରେ କ'ଣ ଲାଗିବ, ବୋରିଂ ଲାଗିବ ଇଏ ସେ, ବଟ୍ ନା, ରାତିଟା ଟିକେ ଜଷ୍ଟ ବୋରିଂ ଥିଲା, ବଟ୍ ଦିନଟା ତ ତୁମେ ପୁରା ଭ୍ୟୁ ଏନ୍ଜୟ କରି କରି ହିଁ ଯିବ। ସେଇଟା ବହୁତ ହି ମସ୍ତ ଲାଗୁଥିଲା। ତ ଆସିଲା ବେଳେ ବି ମୁଁ ଟ୍ରେନ୍ରେ ଆସିଲି, ଗଲାବେଳେ ବି ଟ୍ରେନ୍ରେ ଯାଇଥିଲି, କାହିଁକିନା ଗଲାବେଳେ ଟିକେ ପ୍ରୋବ୍ଲେମ୍ ଥିଲା ବାସ୍ ଆମେ ଟିକେ ମ୍ୟାନେଜ୍ କରିବା ପାଇଁ, ବଟ୍ ଆମେ ଦୁଇ ଜଣ ମ୍ୟାନେଜ୍ କରିଦେଲୁ। ବଟ୍ ଆସିଲା ବେଳେ ପୁରା କମ୍ଫର୍ଟେବଲ୍ ଆସିଲୁ। ତ ଆସିଲା ବେଳେ ବ୍ଲଗ୍ ବି ଅଛି, ସେଇଟା ଛାଡ଼ିବି, ତ ଦେଖନ୍ତୁ।
ବ୍ଲଗ୍କୁ ଆଉ ଏନ୍ଜୟ କରନ୍ତୁ।
ମୋର ଆଜି ବ୍ୟାଣ୍ଡ ବାଜିଗଲାଣି। ଆଜି ହବିଷକୁ, କାଲି ହେଉଛି ବଡ଼ ଓଷା। କିଛି ଖିଆ ହେଇପାରୁନି। କାଲି ପୁଣି ଫାଷ୍ଟିଂ। ଦିନମାନ ସାରା ବିସ୍କିଟ୍ ଚିପ୍ସ ଖାଇକି ରହିଲି।
ଯାତ୍ରା, ମୋତେ ଯାତ୍ରା କରିବାକୁ ଭଲ ଲାଗେ, ଭଲ ଲାଗେ। खाना खाना है? नहीं खाना है तो सिर्फ पापड़ खा ले, ठीक है? ठीक है, हाँ।
आप लोग अभी खाना खाएंगे, अभी तो टाइम है, तो मिडिल तुम ये ले लो, कोई आएगा तो उसको बोल देना आप इस पे चले जाओ। मैं समझ गई ना, मैं देख ली थी। 35 आपका अपर और ये लोअर, तो आप ये लोअर और अपर ले लो। मिडिल इसका है, तो ये इधर ले लो।
Finally touch Odisha, finally ଧନ ଓଡ଼ିଶା ଟଚ୍ ହେଇଗଲା ନା? ଓଡ଼ିଶା କିଏ? ଓଡ଼ିଶା କିଏ? ଏଇ ହେଉଛି ଓଡ଼ିଶା ଆଉ ଧନ ହେଉଛି ଓଡ଼ିଶା ପୁଅ। ଏତେ ଖୁସି, ଏତେ ଖୁସି, ଏତେ କୁଲୁକୁଲିଆ ଖୁସି। ଯା, ମୁହଁ ଏକା ଧୁଆଇ ଆସ। ହଗି ଖୋଲିତେ, ହଗି ସେଇଠି ଫୋପାଡ଼ି ଦେଇ ପଳେଇ ଆସିବ। ସେ ପ୍ୟାଣ୍ଟ ପିନ୍ଧିବ, ଯା।
ଲଗା ହେଇକି ଆସିବ।
ଏଇଟା ନେଇଯାଉ ନା, ଏଇଠି ରୁହ, ଖୋଲି ଦେଉଛି। ହଗିସ୍ ପ୍ୟାଣ୍ଟ ପିନ୍ଧି ଯାଅ, ମୁହଁ ଧୋଇକି ଆସିବ।
ସେଇ କଥା ତ ମୁଁ କହୁଛି।
ଏଇଟା ପଟିଆ ଜଙ୍କସନ୍ ବା। ଆମ ଭୁବନେଶ୍ୱର, ଭୁବନେଶ୍ୱର, ଆମ ଭୁବନେଶ୍ୱର, ଭୁବନେଶ୍ୱର। ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ଆଉ ଯେଉଁଠି ମାନେ ଭୁବନେଶ୍ୱର ଓଡ଼ିଶା ଟଚ୍ କଲା, ମୋତେ ଲାଗିଲା କି ଯେମିତି ସବୁ ନିଜର ନିଜର, ଏଇସବୁ ଆମ ନିଜର। ବାହାରେ ତ ଯେତେ ଯାହା ହେଲେ ବି ନିଜର କିଛି ଫିଲ୍ସ ଆସେନି। ତ ଏଠି ତା ମାମୁଁ ପଳେଇ ଆସିଥିଲା ଆଉ ସେ ତା ମାମୁଁକୁ ଦେଖି ବହୁତ ହି ଖୁସି। ଆଉ ଜୟପୁର ସେ ତାର ହାତୀ ତା ସାଥିରେ ଆଣିକି ଆସୁଛୁ। ଆଉ ଦେଖା ହେବା ଚାଲନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ।
ଫୋନଟା ବ୍ୟାଗରେ ରଖିଦେ, ଫୋନଟା ବ୍ୟାଗ।